ଜିଲ୍ଲାପାଳ ଓ ସିଏସ୍ଓ କାର୍ଯ୍ୟାଳୟରେ ଧାନ ରଖି ଆନ୍ଦୋଳନ କଲେ ଚାଷୀ। ରବି ଋତୁ ଯାଇ ଖରିଫ ଋତୁ ଆରମ୍ଭ ହୋଇଛି। ମାତ୍ର ବରଗଡ଼ ଜିଲ୍ଲାରେ ରବି ଋତୁରେ ଅମଳ ଧାନକୁ ଚାଷୀ ବିକ୍ରି କରିପାରିନାହିଁ। ଅନ୍ୟପକ୍ଷରେ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ମଣ୍ଡିରେ ଧାନ ଗ୍ରହଣ କରାଯାଉନଥିବା ବେଳେ କେତେକ ମଣ୍ଡିରେ ପୂର୍ବରୁ ପଡ଼ିଥିବା ଧାନକୁ ମଧ୍ୟ ଉଠାଯାଇ ନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ କିଛିଦିନ ତଳେ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ସାଲେପାଲି ଏବଂ ପ୍ରଧାନପାଲି ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସେତେବେଳେ ଧାରଣାରତ ଚାଷୀଙ୍କୁ ସମସ୍ତ ଧାନ ଉଠାଯିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ସେହି ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ପାଲଟି ଯାଇଛି। ଏହାର ପ୍ରତିବାଦରେ ଉପରୋକ୍ତ ଅଞ୍ଚଳର ଚାଷୀମାନେ ସୋମବାର ଟ୍ରାକ୍ଟର ଯୋଗେ ଶତାଧିକ ବସ୍ତା ଧାନ ଧରି ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ବା ସିଏସ୍ଓ ଅଫିସରେ ପହଞ୍ଚିଛନ୍ତି। ସିଏସ୍ଓ ଅଫିସ ଭିତରେ ଧାନ ଭର୍ତ୍ତି ବସ୍ତା ପୁରାଇ ଦେଇଥିବା ବେଳେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ମଧ୍ୟ ଧାନ ଗଦା କରି ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଚାଷୀର ବୋଲେ ଆମର ଟୋକନଟା ଉଡ଼ି ଯାଇଛେ। ଆମର ଟୋକନଟା ଯାଇନି, ଯେନ୍ ଲାଇସେନ୍ସଟା ଧାନ ବିକବାର ଲାଇସେନ୍ସ ଆମର ଯାଇନି ନାଇଁନ, ଯାହାଫଳରେ ଆମେ ଧାନଟା ବିକି ନାଇଁ ପାରି, ସବୁ ଧାନ ଆମର ରହିଯାଇଛି।
ଏସବୁ କେନ୍ ଜାଗାରୁ ଆସିଛନ୍, କେନ୍ କେନ୍ ଅଞ୍ଚଳରୁ?
ସବୁ ଆମେ ରେଶମ ମାର୍କେଟ ୟାର୍ଡ, ପ୍ରଧାନପାଲି ପିସି, ସାଲେପାଲି ପିସି ଠାରୁ ଆମେ ଆସିଛୁ।